ସତରେ କଣ ଗାଈ ଚମଡାରେ ତିଆରି ହୁଏ କ୍ରିକେଟ ବଲ୍? ଭାରତୀୟ କ୍ରିକେଟର ବ୍ୟବହାର କରୁଥିବା ବଲ୍ କେଉଁଥିରୁ ତିଆରି? ଦେଖନ୍ତୁ କେଉଁ ଦେଶ କେଉଁ କ୍ରିକେଟ ବଲ୍ ବ୍ୟବହାର କରେ। ନିକଟରେ ଭାରତ ଦିନିକିଆ କ୍ରିକେଟ ବିଶ୍ୱକପରେ ସାମିଲ ହୋଇଥିଲା। ଏହି ବିଶ୍ୱକପରେ ଅଷ୍ଟ୍ରେଲିଆର ବିଶ୍ୱ ପ୍ରସିଦ୍ଧ କୁକାବୁରା କ୍ରିକେଟ ବଲ୍ର ବ୍ୟବହାର କରାଯାଇଥିଲା। ଏହି କୁକାବୁରା ବଲ୍ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ତଥା ଆଇସିସିର ଅଫିସିଆଲ ବଲ୍ ଅଟେ। କୁକାବୁରା କମ୍ପାନୀ ବର୍ତ୍ତମାନ ଲାଲ, ଧଳା ଓ ଗୋଲାପୀ ତିନୋଟି ରଙ୍ଗର ବଲ୍ ତିଆରି କରୁଛି। ତେବେ ଏହି ସମସ୍ତ ବଲ୍ ଏକ ଖାସ୍ ଜିନିଷରେ ତିଆରି ହୁଏ। କେବଳ କୁକାବୁରା ନୁହେଁ, ବରଂ କ୍ରିକେଟରେ ବ୍ୟବହୃତ ଅନ୍ୟ କମ୍ପାନୀର ବଲ୍ ମଧ୍ୟ ସମାନ ଜିନିଷରେ ତିଆରି ହୁଏ। ଅର୍ଥାତ୍ କ୍ରିକେଟରେ ବ୍ୟବହାର ହେଉଥିବା ଡ୍ୟୁକ୍ ଏବଂ ଏସଜି କମ୍ପାନୀର ବଲ୍ ମଧ୍ୟ ସମାନ ପ୍ରକାରର ଜିନିଷରେ ତିଆରି କରାଯାଏ। କ୍ରିକେଟ ଖେଳ ପାଇଁ ଏହି ତିନୋଟି ବଲ୍କୁ ସର୍ବୋତ୍ତମ ମାନାଯାଉଥିବା ବେଳେ ଏମାନଙ୍କ ମଧ୍ୟରେ ଡ୍ୟୁକ୍ ବଲ୍ ଶ୍ରେଷ୍ଠ ଅଟେ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗାଈ ଚମଡ଼ାରୁ ହିଁ ତିଆରି ହୋଇଥାଏ ଏହି ସମସ୍ତ କ୍ରିକେଟ ବଲ୍। ଖାସ୍ କରି ଡ୍ୟୁକ୍ ବଲ୍ ସ୍କଟଲାଣ୍ଡର ଏକ ବିଶେଷ ପ୍ରଜାତିର ଗାଈଙ୍କ ଚମଡ଼ାରୁ ତିଆରି ହୁଏ। ସେହିପରି କୁକାବୁରା ବଲ୍ ଅଷ୍ଟ୍ରେଲିଆର ଏକ ଗାଈ ଚମଡ଼ାରୁ ତିଆରି କରାଯାଏ। ତେବେ ୱାର୍ଲଡ କ୍ରିକେଟରେ ଭାଗ ନେଉଥିବା ଦେଶମାନଙ୍କ ମଧ୍ୟରୁ ଇଂଲଣ୍ଡ, ଆୟରଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ଡ୍ୟୁକ୍ ବଲ୍ର ବ୍ୟବହାର କରନ୍ତି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଏବଂ ପାକିସ୍ତାନ ଆଦି ଦେଶ କୁକାବୁରା ବଲ୍ରେ ଖେଳନ୍ତି। ହେଲେ ଭାରତ ଏସଜି ବଲ୍ର ଅଧିକ ବ୍ୟବହାର କରେ। ସେହିପରି ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟ ଏସଜି ବଲ୍ରେ ଖେଳନ୍ତି। ଅର୍ଥାତ୍ ଏହି ବଲ୍ ଏସବୁ ଦେଶର ଅଫିସିଆଲ ବଲ୍ ଅଟେ। ହେଲେ ଯେଉଁ ଟିମ୍ ଯେଉଁ ଦେଶ ଗସ୍ତରେ ଯାଏ, ସେହି ଦେଶର ଅଫିସିଆଲ ବଲ୍ରେ ଖେଳିଥାଏ। ତେବେ କ୍ରିକେଟ ବଲ୍ ବ୍ୟତୀତ ଫୁଟବଲ, ବେସବଲ, ମେଡିସିନ ବଲ୍ ଏବଂ ଇନଡୋର ବାସ୍କେଟବଲ ମଧ୍ୟ ଗାଈ ଚମଡ଼ାରୁ ତିଆରି ହୁଏ। ଗୋଟିଏ ଗାଈର ଚମଡ଼ାରୁ ପ୍ରାୟ 15ରୁ 25ଟି ଫୁଟବଲ ତିଆରି ହୋଇପାରେ। ତେବେ ଏହି ସବୁ ବଲ୍କୁ ଗାଈ ଚମଡ଼ାରେ ତିଆରି କରାଯିବା ପଛରେ ବଡ଼ କାରଣ ରହିଛି। ଗାଈ ଚମଡ଼ା ମୋଟା ହେବା ସାଙ୍ଗକୁ ଏହାର ସ୍ଥାୟିତ୍ୱ ଅଧିକ। ଏହା ସହଜରେ ଫାଟେ ନାହିଁ ଏବଂ ଖରା ଗରମକୁ ମଧ୍ୟ ସହ୍ୟ କରିପାରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।